ଯାହା ହଉ, ସରକାର ବରଂ ହୃଦୟଙ୍ଗମ କଲେ ଯେ ପ୍ରକୃତରେ ଖରାର ଏତେ ମାତ୍ରାରେ ଉତ୍ତାପ ବଢ଼ୁଛି ଯେ ପିଲାମାନେ ପାଠ ପଢ଼ି ଘରକୁ ଫେରି ପାରୁନାହାନ୍ତି। ଜାପାନରୁ ଆସିଲା ପରେ ମୁଖ୍ୟମନ୍ତ୍ରୀ ଯାହା ହଉ ସକାଳିଆ ସ୍କୁଲ କରିଥିଲେ, ଆପଣ ସମସ୍ତଙ୍କୁ ଜଣାଅଛି। କିନ୍ତୁ ଏବେ ବର୍ତ୍ତମାନ ସେଟା ବଢ଼େଇ ଦିଆଗଲା, ପୁଣି ବର୍ତ୍ତମାନ ବଢ଼େଇ ଦେଇ ବର୍ତ୍ତମାନ ଛୁଟି ବର୍ତ୍ତମାନ 2 ଦିନ ଛୁଟି ବର୍ତ୍ତମାନ ଘୋଷଣା କରିଦିଆଗଲା। ପ୍ରକୃତରେ ଇଏ ଆହୁରି ବି ବଢ଼ିପାରେ, କାରଣ ଖରା ବିଲକୁଲ କମିବା ନାଁ ଧରୁନାହିଁ। ପିଲାମାନେ ସିନା ସକାଳୁ ପଳେଇ ଯାଉଛନ୍ତି ସ୍କୁଲକୁ, ଯେତେ ରିଟର୍ଣ୍ଣ କରୁଛନ୍ତି ପିଲାମାନେ। ମୁଁ ବି ନିଜେ ଭୁବନେଶ୍ୱର ଉପରେ ଦେଖୁଛି, ମେ ଫେୟାର ହୋଟେଲ ପାଖରେ ଦେଖୁଛି କି ଅନେକ ଦେଖୁଛି, ପିଲାମାନେ ଯେତେ ରିଟର୍ଣ୍ଣ କରୁଛନ୍ତି ଘରକୁ, ସେ ବସ୍ରେ ହଉ କିମ୍ବା ଯେକୌଣସି ଜାଗାରେ ଯେତେବେଳେ ତାଙ୍କର ଯାଉଛନ୍ତି ତାଙ୍କ ଘରକୁ, ବହୁତ କଷ୍ଟରେ ଖରା ଗରମରେ କିଏ ମାନେ ପୁରା ଶୋଷିଲା ହେଇକି ପୁରା ଫେରୁଛନ୍ତି। ଆମ ମଧ୍ୟ ବଡ଼ ବଡ଼ ପିଲା ଲୋକଙ୍କର ମଧ୍ୟ ବି ଜାଣିଥିବେ କେଉଁ ଅବସ୍ଥା ବର୍ତ୍ତମାନ ହେଉଛି। ଆଉ ତା ସହିତ ବହୁତ ଲୋକ କମେଣ୍ଟ ମଧ୍ୟ କରୁଛନ୍ତି, ଭାଇ ଆମେ +2 +3 ଛୁଆ ତାଙ୍କର ମଧ୍ୟ ବି ଛୁଟି କରିଦିଆଯାଉ। ସେ ଯାହା ବି ହେଉ, ସରକାର ବରଂ ବିଳମ୍ବ ହେଉ ବରଂ ଭଲ ସ୍ୱାଗତ ଯୋଗ୍ୟ ଗୋଟେ କଥାଟା ନେଇଛନ୍ତି। ଯେତିକି ସରକାରୀ ସ୍କୁଲ, ପ୍ରାଇଭେଟ୍ ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟରକୁ ପୁଣି 19, 20କୁ ବୁଧବାର ଗୁରୁବାର କ'ଣ ବନ୍ଦ କରିଦିଆହେଇଛି। ମୋତେ ଲାଗୁଛି ଇଏ ପୁଣି ବଢ଼ିପାରେ, କାରଣ ଏତେ ହିଟ୍ ରହୁଛି ଭୁବନେଶ୍ୱରରେ, ଅନ୍ୟାନ୍ୟ ରାଜ୍ୟରେ ଆହୁରି ଅଧିକ ମଧ୍ୟ ଅଛି। ଯାହା ହଉ ଖୁସି ଲାଗିଲା, ଆମେ ମଧ୍ୟ ରାତିରେ ବି ଭିଡ଼ିଓ ଦେଉଛୁ ଆପଣମାନଙ୍କ ପାଇଁ, କାରଣ ଯେହେତୁ ମୁଁ ଏଇ ଭୁବନେଶ୍ୱର ଉପରେ ଅଛି, ସବୁ ଖବର ଆମେ ଏଇଠୁ ପାଇଗଲୁଣି ଧୀରେ ଧୀରେ। ଏବଂ ଆପଣ ଏ ଶିକ୍ଷାଗତ ଜିନିଷ ନେଇକି ଆହୁରି ବହୁତ ଖବର ଅଛି, ସେ ଓସେପା ପକ୍ଷ ହେଉ କି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ହେଉ କି ଯାହା ବି ହେଉ, ଆପଣ ବି ଅନ୍ୟ ଚ୍ୟାନେଲ୍ ଦେଖିବା ସହିତ ଆମ ଚ୍ୟାନେଲ୍ ବି ଯୋଡ଼ି ହେଇଥାନ୍ତୁ। କିଛି କିଛି ଜିନିଷ ମୁଁ ବି ଚାହୁଁଛି ମୋ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏସବୁ ଜିନିଷ ଦେବା ପାଇଁ, କାରଣ ଯଦିଓ ମୁଁ ଏଥିରେ କମ୍ ନ୍ୟୁଜ୍ ଦେଉଥିଲି, ଯେହେତୁ ଏ ଜାଗାରେ ମୁଁ ଏବେ ଧୀରେ ଧୀରେ ରହିଲିଣି ଭୁବନେଶ୍ୱର ଉପରେ, ସବୁ ଜିନିଷ ଏଇ ସ୍କୁଲ ହେଉ ଯେକୌଣସି ଜିନିଷ ହେଉ ଏଇଠୁ ଯାଉଛି। ଚେଷ୍ଟା କରୁଛି ଆପଣ ସବୁବେଳେ ଅପଡ଼େଟ୍ କରିବା ପାଇଁ, ବନେଇକି ଥାଆନ୍ତୁ। ଇଏ ଛୋଟିଆ ମେସେଜଟେ ମୋତେ କିନ୍ତୁ ବହୁତ ଭଲ ଲାଗିଲା, କାରଣ ମୁଁ ଦେଖୁଥିଲି ପ୍ରକୃତରେ ମୁଁ ଏଇନା କହିପାରୁନ, କାପାସିଟି ନଥିଲା, କିନ୍ତୁ ପିଲାମାନେ ତ ରିଟର୍ଣ୍ଣ କରୁଛନ୍ତି। ମୁଁ ଦେଖୁଛି ଭୁବନେଶ୍ୱରରେ କେଉଁ ଟାଇପ୍ର ସେମାନେ ପ୍ରୋବ୍ଲେମ୍ ହେଉଛନ୍ତି। ଯାହା ସରକାର ବିଳମ୍ବରେ ହଉ ଶୁଣିଲେ, ମନ କଥା ପର୍ଯ୍ୟନ୍ତ ଶୁଣିଛନ୍ତି, ସମସ୍ତେ ଶୁଣିଛନ୍ତି। ଧନ୍ୟବାଦ ସରକାରଙ୍କୁ ଆଉ ଏଇ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ଧନ୍ୟବାଦ ସମସ୍ତଙ୍କୁ। ଆଉ ଛୋଟିଆ ଭିଡ଼ିଓଟି ସେୟାର କରନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ କାଲି ତଗଡ଼ା ଭିଡ଼ିଓ। ତତବେଳେ ଜୟ ହିନ୍ଦ, ବନ୍ଦେ ମାତରମ୍।